ବିଷୟରେ କ'ଣ ରଖିବେ ଆପଣଙ୍କର?
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ବାତ୍ୟା ଦାନାର ପ୍ରଭାବ ପୁରୀରେ କିଛି କିଛି ଆସିବାରେ ଲାଗିଛି। ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଆମେ ମଧ୍ୟ ଏଠି ମୋତି ସାହିରେ ଯେଉଁ କଲ୍ୟାଣ ମଣ୍ଡପ ଅଛି, ସେଠି ପ୍ରାୟ ଆମର 40-50 ଜଣ ଯେଉଁ ହବିଷ୍ୟାଳିମାନେ ଅଛନ୍ତି, ସେମାନଙ୍କ ପାଖକୁ ଆସିଥିଲୁ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ସେମାନଙ୍କୁ ମଧ୍ୟ ସତର୍କ କରାଇକି ଗଲୁ। ବର୍ତ୍ତମାନ ମଧ୍ୟ ପେଣ୍ଠକଟା, ନୋଳିଆ ସାହି, ଆଉ ମଧ୍ୟ ଯେଉଁ ସବୁ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ସେସବୁ ଜାଗାକୁ ଯାଉଛୁ। କେଉଁଠି କ'ଣ ସୁବିଧା ଅସୁବିଧା ସବୁ ଦେଖିକିରି ଲୋକଙ୍କୁ ଆମେ ସଚେତନ କରାଉଛୁ। ଆଉ ଯେଉଁମାନେ ମଧ୍ୟ ସମୁଦ୍ର କୂଳରେ ଅଛନ୍ତି, ସେମାନେ ଘର ଛାଡ଼ିକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ଆମ ସାଙ୍ଗରେ ମଧ୍ୟ ଆମର ପୁରୀର MP doctor Sambit Patra ମହୋଦୟ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଉ ପାର୍ଟିର ମଧ୍ୟ ସମସ୍ତ ବରିଷ୍ଠ ନେତା ଆମ ଗହଣରେ ଅଛନ୍ତି। ଆମେ ବୁଲିକି ବର୍ତ୍ତମାନ ବାତ୍ୟା ଦାନାର କେମିତି ପୁରୀରେ କିଛି କ୍ଷୟକ୍ଷତି ନ ହେଉ ଏବଂ ଓଡ଼ିଶାରେ ମଧ୍ୟ କିଛି କ୍ଷୟକ୍ଷତି ନ ହେଉ, ଏତିକି ମହାପୁରୁଷ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ମୋ ସାଙ୍ଗରେ ମଧ୍ୟ ଆଉ ବିଭିନ୍ନ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା।